ଓମ୍ ଶାନ୍ତି। ଶିବ ଭୋଳା ଭଣ୍ଡାରୀରେ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ନୂଆ ତରକାରୀ ଗୋଟେ ନେଇକି ଆପଣମାନଙ୍କ ପାଖକୁ ଆସିଛି। ଆପଣମାନେ ଦେଖିପାରୁଥିବେ କଞ୍ଚା କଦଳୀ ଅଛି। କଞ୍ଚା କଦଳୀର ଆମେ କୋଫ୍ତା ବନେଇବା। ହଁ, କୋଫ୍ତା ତରକାରୀ ଆଜି ବନେଇବା। ତା ପାଇଁ ମୁଁ 4ଟା କଦଳୀ ନେଇଛି, କଞ୍ଚା କଦଳୀ ଫ୍ରେଶଟା ନେଇଛି। ଆପଣ 4ଟା କଦଳୀ ନେଇଯିବେ ଏବଂ ତା ପାଇଁ ରଖିଛି ମୁଁ ବେସନ ଆଉ ଚାଉଳ ଚୁନା ଆଉ ଆମେ ଅଦା, ଜିରା, କଞ୍ଚା ଲଙ୍କା ଟିକେ ରଖିଛି ଆଉ ଟମାଟୋ ରଖିଛି। ବର୍ତ୍ତମାନ ସବୁ ଆମର ରେଡ଼ି ଅଛି। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ଦେଖିବା। ଆଉ ଗୋଟେ ଥର ଆପଣ ବନେଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଏଇ ତରକାରୀ ବହୁତ ସ୍ୱାଦିଷ୍ଟ, ବହୁତ ଭଲ ଲାଗିବ ମଧ୍ୟ। ତ ଚାଲନ୍ତୁ ବର୍ତ୍ତମାନ ବନେଇବା। ତ ମୁଁ ଏମିତି କଞ୍ଚା କଦଳୀ 4ଟା ନେଇଛି। ତ ମୁଁ ଆଗରୁ ସିଝେଇ ଦେଇଛି କଞ୍ଚା କଦଳୀ 4ଟା, ହଳଦୀ ଟିକେ ପକାଇକି ମୁଁ ଅଲରେଡ଼ି ସିଝେଇ ଦେଇଛି। ହଳଦୀ ଆଉ ଲୁଣ ପକାଇକି ଆପଣ ପ୍ରେସର କୁକର୍ରେ ସିଝେଇ ପାରିବେ, ନହେଲେ ଆପଣ କଡ଼େଇରେ ମଧ୍ୟ ସିଝେଇ ପାରିବେ। ତ ଏମିତି ସିଝେଇ ଦେଇଛି। ଗୋଟା ଆପଣ ଆଗ ଆଉ ପଛ ତା'ର ଏମିତି କାଟିକି ଦେଖନ୍ତୁ, ଏମିତି କାଟିଦେବେ, ପୁରା ଚୋପା ସହିତ ଆପଣ କଦଳୀକୁ ସିଝେଇ ଦେବେ। ତ ବର୍ତ୍ତମାନ କରିବା କଦଳୀର ଚୋପା ଛଡ଼େଇବା। ଦେଖନ୍ତୁ, ଏଇଭଳିଆ ଆପଣ କଦଳୀର ସବୁ ଚୋପାକୁ ବାହାର କରିଦେବେ। ଦେଖନ୍ତୁ, ଏଇଭଳିଆ ମୁଁ କଦଳୀର ସବୁ ଚୋପା ବାହାର କରିଦେଇଛି। ତ ବର୍ତ୍ତମାନ ଟିକେ ମସଲା ପକାଇବା। କଞ୍ଚା ଜିରା ପକାଇବା, ଗୋଟେ ଚାମଚ ଜିରା ପକାଇବା। ତ ଆଉ ଅଦା ଟିକେ କୋରି ଦେଇଛି, ଅଦା କୋରା ଟିକେ ପକାଇବା। ଆଉ ଟିକେ ଲଙ୍କା ମୁଁ କାଟି ଦେଇଛି, ମୁଁ କଞ୍ଚା ଲଙ୍କା ପକାଇ ପାରେ, ମୁଁ ପାଚିଲା ଲଙ୍କା ଟିକେ ମୁଁ କାଟିକି ପକାଇ ଦେଇଛି। ତ ବର୍ତ୍ତମାନ ତାକୁ ମିଶେଇକି ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇକି ବର୍ତ୍ତମାନ ତାକୁ ଆମେ ଚକୁଡ଼ି ଦେବା। ତ ଲୁଣ ଟିକେ ପକାଇକି ବର୍ତ୍ତମାନ ଆମେ ଚକୁଡ଼ି ଦେବା। ତ ହାତରେ ଆପଣ ଏଇଭଳିଆ ସବୁ କଦଳୀକୁ ଏଇଭଳିଆ ପୁରା ଚକୁଡ଼ି ଦେବେ। ଦେଖନ୍ତୁ, ଏଇଭଳିଆ ଆପଣ ସବୁ କଦଳୀକୁ ଏମିତି ଚକୁଡ଼ି ଦେବେ। ତ ବର୍ତ୍ତମାନ ଆମେ ଯେଉଁ ବେସନ ଆଉ ଚାଉଳ ଚୁନା ରଖିଛୁ, ତ ବର୍ତ୍ତମାନ ବେସନ ଆମେ ପକାଇଦେବା। ଏ ଚାଉଳ ଚୁନା ପକାଇବା 2 ଚାମଚ, ଚାଉଳ ଚୁନା 2 ଚାମଚ ପକାଇଦେବା। ତାର ବେସନ ଆମେ 3 ଚାମଚ ପକାଇବା। ବେସନର କ୍ୱାଣ୍ଟିଟି ଟିକେ ଅଧିକ ନେବେ। ବେସନ 3 ଚାମଚ ପକାଇଦେବା। ପକାଇକି ବର୍ତ୍ତମାନ ଆଉ ଥରେ ତାକୁ ଆମେ ମିଶାଇଦେବା। ପକାଇକି ଏଇଭଳି ଆପଣ ପୁରା ଗୋଟେ ପେଷ୍ଟ ଆମେ ବନେଇବାକୁ। ଦେଖନ୍ତୁ, ଏଇଭଳି ଆମର କଦଳୀ ଆଉ ଯେଉଁ ମସଲା ଅଛି, ଏଇଭଳି ଆପଣ ଏମିତି ମିଶାଇ ଦେବେ। ତ ବର୍ତ୍ତମାନ ତାକୁ ଆମେ ଗୋଲ ଗୋଲ କରିବା, ଛୋଟ ଛୋଟ ଏମିତି ଗୋଲ କରିବା। ଏଭଳିଆ ଏମିତି ଆପଣ ଛୋଟ ଛୋଟ ଗୋଲା କରିଦେବେ। ସବୁ କଦଳୀ ଏଭଳିଆ ଗୋଲ ଗୋଲ କରିଦେବେ। ତ ଗୋଲ ଗୋଲ କରିବା ଭିତରେ ବର୍ତ୍ତମାନ ଆମେ ତେଲ କଡ଼େଇ ବସେଇବା। ତେଲ କଡ଼େଇରେ ତେଲ ପକାଇ ଗରମ କରିବା। ଆଉ ଯେଉଁ ଆମେ ରଖିଥିଲୁ ଟମାଟୋ ଆଉ ଜିରା, ଅଦା, ଯେଉଁ କଞ୍ଚା ଲଙ୍କା ଆମର ଅଛି, ତ ଆମେ ଗୋଟେ ପେଷ୍ଟ ବନେଇବା। ମିକ୍ସଚରରେ ଗ୍ରାଇଣ୍ଡରରେ ଆମେ ପକାଇ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଇଭଳିଆ ମୁଁ ସବୁ କଦଳୀକୁ ଏଇଭଳିଆ ଆମେ ଗୋଲ ଗୋଲ କରିଦେଇଛୁ। ତ ଆପଣ ଆର ସାଇଜ୍ ମଧ୍ୟ ଛୋଟ କରିପାରିବେ, ଛୋଟ କଲେ ଭଲ, କିନ୍ତୁ ଏଇଭଳିଆ ସାଇଜ୍ଟି କଲେ ଦେଖିବାକୁ ସୁନ୍ଦର ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ତ ବର୍ତ୍ତମାନ କଡ଼େଇ ଆମର ଗରମ ଅଛି, ତେଲ କଡ଼େଇ ପୁରା ଗରମ ଅଛି। ତ ଆମେ ସେଇ ଯେଉଁ ଗୋଲ ଗୋଲ କରିଥିଲେ କଦଳୀକୁ, ତ ଏଇ ତେଲ କଡ଼େଇ ତାକୁ ଛାଣିବା। ଏମିତି ଏଇଭଳିଆ ଆପଣ ତେଲ ଗରମ ହେଇଯାଇଥିବ, ଏଇଭଳିଆ ତାକୁ ଆପଣ ଛାଣିଦେବେ। ତ ମଝି ମଝିରେ ତାକୁ ଏମିତି ଆପଣ ଘାଣ୍ଟୁଥିବେ ମଝି ମଝିରେ, ନହେଲେ ଲାଗିଯିବ। ତେଲ ଟିକେ ଅଧିକ ଅଛି, ତେଲ ଟିକେ ବୁଡ଼ିକି ଆପଣ ରଖିବା ପାଇଁ ଚେଷ୍ଟା କରିବେ। ତ ଏଇଭଳିଆ ମଝି ମଝିରେ ଟିକେ ହଲେଇବେ, ଏମିତି ତେଲକୁ ଟିକେ ହଲେଇକି ଏମିତି ଚଲେଇବେ ମଝି ମଝିରେ, ତାହେଲେ କଲର୍ଟା ତା'ର ବହୁତ ଭଲ ଆସିବ। ତ ଏଭଳିଆ ଆମେ 2 ମିନିଟ୍ ଆମେ ତାକୁ ତେଲରେ ଛାଣିବା। ଦେଖନ୍ତୁ, ଏଭଳିଆ ମଝି ମଝିରେ ଟିକେ ଏପଟ ସେପଟ ଆପଣ କରିବେ। ଟିକେ ଆଉ ଲାଲ ହେଇଗଲା ପରେ ଆମର କଦଳୀ ଯେଉଁ କୋଫ୍ତା ବନାଉଛେ ଛାଣି ହେଇଯିବ। ତ ବର୍ତ୍ତମାନ ଇଏ ତ ଛାଣି ହେଉଛି, ତ ଆଉ ଗୋଟେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ କଡ଼େଇ ବସେଇଛୁ ଗୋଟେ ଗ୍ୟାସ୍ରେ, ଚୁଲାରେ। ତ ତାକୁ ମୁଁ ଗରମ କରୁଛି କଡ଼େଇକୁ। ତ ଆମେ ଟିକେ ତେଲ ପକାଇବା। ଦେଖନ୍ତୁ, କଡ଼େଇ ଆମର ଗରମ ହେଇଯାଇଛି। ତ ଟିକେ ଆମେ ସୋରିଷ ତେଲ ନେବା। ତ ଆପଣ ନର୍ମାଲି ଯେଉଁ ବି ତେଲ ନେଇପାରିବେ, ରାଇସ୍ ବ୍ରାଣ୍ଡର ତେଲ ଯଦି ୟୁଜ୍ କରୁଛନ୍ତି ବି କରିପାରିବେ। ତେଲ ଆମର ଗରମ ହେଇଯାଇଛି। ଆମର ଯେଉଁ ବି ତରକାରୀ ମୁଁ ପଠାଉଛି, ମାନେ ବହୁତ କମ୍ ତେଲର ୟୁଜ୍ ହେଉଛି ଆଉ କମ୍ ମଧ୍ୟ ଖର୍ଚ୍ଚରେ ଆମର ଏଇ ଆଇଟମ୍ ସବୁ ହେଉଛି। ତ ବର୍ତ୍ତମାନ ମୁଁ ଟିକେ କିଛି ଆମେ ସୋରିଷ ପକାଇବା ଆଉ ଜିରା ଟିକେ ପକାଇଦେବା, ଟିକେ ହେଙ୍ଗୁ ପକାଇବା।
ହେଙ୍ଗୁ ଦେହ ପାଇଁ ଭଲ, ଆଉ ଗ୍ୟାଷ୍ଟ୍ରିକ୍ ଯାହାର ଥିବ ବି ହେଙ୍ଗୁ ଟିକେ ପକାଇଦେଲେ ଆମର ଗ୍ୟାଷ୍ଟ୍ରିକ୍ ବି ଏତେ ହେବନି, ତ ଦେହ ପାଇଁ ବହୁତ ଭଲ। ସେ ହେଙ୍ଗୁ ଟିକେ ପକାଇଦେବା। ତ ତାରେ ଟିକେ କୋରି ଦେଇଛୁ ଅଦା, କୋରି ଦେଇଛୁ ଅଦା ଆଉ କଞ୍ଚା ଲଙ୍କା 2 4ଟା ମୁଁ ଏମିତି କାଟି ଦେଇଛି। କଞ୍ଚା ଲଙ୍କା ଟିକେ ପକାଇଦେବା। ପକାଇକି ତାକୁ ଏଇଭଳିଆ ଟିକେ ଭାଜିବେ, ଏଇଭଳିଆ ଟିକେ ଲାଲ ଲାଲ କରିବେ। ଦେଖନ୍ତୁ, ଏଇଭଳିଆ ଲଙ୍କା ଆଉ ଅଦାକୁ ଆପଣ ଭାଜିଦେବେ। ଆଉ ଯେଉଁ ମୁଁ ଟମାଟୋ ଜିରା ରଖିଥିଲି, ତାକୁ ଏମିତି ଆମେ ମିକ୍ସିଂ ଗ୍ରାଇଣ୍ଡର ଆମେ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ତ ଏଇଭଳିଆ ଆପଣ ଟମାଟୋକୁ ଏଇଭଳିଆ ଟିକେ ଭାଜିଦେବେ। ଦେଖନ୍ତୁ, ଏପଟେ ବି ଆମର କଦଳୀ ଯେଉଁ କୋଫ୍ତା ଆମେ ବନେଇବା, ଯେଉଁ ଗୋଲ ଗୋଲ କରିକି ଆମେ ପକୁଡ଼ି ଭଳିଆ କରିଛେ, ତାକୁ ଆମେ ଏଇଭଳିଆ ଛାଣିଦେବା। ଆମର ଅଲରେଡ଼ି ହେଇଯାଇଛି। ଏଇଭଳିଆ କଲର୍ ଆପଣ ଆଣିବେ, ଏଇଭଳିଆ ତାକୁ ଆମେ ଛାଣିଦେବା। ସବୁ ଏମିତି ଆକୁ ଛାଣିଦେବା। ଦେଖନ୍ତୁ, ମସଲା ଆମର ଏମିତି ଫୁଟୁଛି। ତ ଆମେ ଟିକେ ଶୁଖା ମସଲା ଆଡ଼୍ କରିବା। ତ କିଛି କାଶ୍ମୀର ଲାଲ ପକାଇବା, କାଶ୍ମୀର ଲାଲ ଲଙ୍କା ଗୁଣ୍ଡ, ଆଉ ଟିକେ ହଳଦୀ ପକାଇବା, ଗୋଟେ ଚାମଚ ଦେଖିକି ଆପଣ ହଳଦୀ ପକାଇବେ। ଆଉ ଟିକେ ଆମେ ଜିରା ପାଉଡ଼ର ପକାଇବା, ଜିରା ପାଉଡ଼ର ଟିକେ ପକାଇଦେବା। ଆଉ ଆମେ ଆବଶ୍ୟକତା ଅନୁସାରେ ଲୁଣ ପକାଇବା, ଲୁଣ ଟିକେ ପକାଇଦେବା। ତ ପକାଇକି ବର୍ତ୍ତମାନ ତାକୁ ମିକ୍ସ କରିବା। ଏଭଳିଆ ଆପଣ ମିଶାଇ ଦେବେ। ଆମେ ପୁରା ମସଲାକୁ ପୁରା ଆମେ କଷେଇବା, କାହିଁକିନା ମସଲା ଯଦି କଞ୍ଚା ଥିବ ତରକାରୀ ଭଲ ଲାଗିବନି। ତ ଏଇଭଳିଆ ମସଲାକୁ ପୁରା ଟିକେ 2 ମିନିଟ୍ ତାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଇଭଳିଆ ଆମର ମସଲା ଏମିତି କଷି ଯାଇଛି। ଆପଣମାନେ ବି ଏଇଭଳିଆ ପୁରା ମସଲା କଷେଇଦେବେ। ଆମେ ତେଲ କମ୍ ପକାଇଛୁ ଏଥିପାଇଁ, ଯାହାଦ୍ୱାରା ଆମେ କଦଳୀକୁ ଆମେ ଛାଣି ଦେଇଛୁ, ଆଉ ଆଗକୁ ପାଣିରେ ପକାଇଲେ, ତରକାରୀରେ ପକାଇଲେ ପୁଣି ତାର ତେଲ ବାହାରିବ। ତ ବର୍ତ୍ତମାନ ପାଣି ଦେବା। ଯେଉଁ କପ୍ରେ ଆମେ ନେଇଥିଲୁ ବେସନ ଆଉ ଚାଉଳ ଚୁନା, ସେଇ କପ୍ରେ ଆପଣ ଏମିତି 3 ଗିନା ପାଣି ଦେଇଦେବେ। ଯେହେତୁ ଆମର ଏ କଦଳୀ ଇଏ ହେବ, କଦଳୀ ଯେଉଁ ଆମେ କୋଫ୍ତା ବନେଇବା, ସେ ପୁରା ତାକୁ ମିଶିବ, ତା ଭିତରେ ପଶିବ ମସଲାଟା। ସେଥିରେ 3 ଗିନା ଆମେ ପାଣି ଦେବା। ପାଣି ଦେଇକି ତାକୁ ପୁରା ଭଲ ଭାବରେ ଫୁଟେଇବା। ଗ୍ୟାସ୍ର ଆଞ୍ଚକୁ ପୁରା ହାଇ କରିଦେବା ଆଉ ଫୁଟେଇବା। ଦେଖନ୍ତୁ, ଏଇଭଳିଆ ପାଣି ଆମର ଫୁଟିବ। ଫୁଟିଲା ପରେ ଯେଉଁ ଛାଣି ଦେଇଥିବା, ଯେଉଁ ଆମେ ଗୋଲ ଗୋଲ କରିଛେ କଦଳୀ କୋଫ୍ତାକୁ, ତ ଆମେ ପାଣିରେ ପକାଇବା। ତ ଏଇଭଳିଆ ପାଣିରେ ଆମେ ଧୀରେ ତାକୁ ଏଇଭଳିଆ ପକାଇଦେବା। ପକାଇ ଦେଇକି ଆମେ 2 ମିନିଟ୍ ଫୁଟେଇବା, କାହିଁକିନା ଏଇଟା ବେଶୀ ଫୁଟେଇଲେ ଆଉ ବେଶୀ ବିଳିଯିବ। ସେଥିପାଇଁ ଆପଣ ଅଳ୍ପ ଫୁଟେଇବେ। ଟିକେ ଫୁଟେଇକି ଆପଣ ପାଣି ନିଜ ହିସାବରେ ଦେବେ, କାହିଁକିନା ଯେହେତୁ ଏଇଟା କୋଫ୍ତା ହେଉଛି କଦଳୀ ପାଣି ଏଠି ବହୁତ ଖାଏ, ସେଥିପାଇଁ ଟିକେ ଅଧିକ ମୁଁ ପାଣି ଦେଇଛି। ଆପଣ ଆକୁ କମ୍ ମଧ୍ୟ କରିପାରିବେ। ତ 2 ମିନିଟ୍ କ'ଣ କରିବା, ଢାଙ୍କିଦେବା, ଆମେ ଟିକେ ଫୁଟେଇବା। ଦେଖନ୍ତୁ, ଏଭଳିଆ ଆମର କୋଫ୍ତା ତରକାରୀ ହେଇଯାଇଛି। ଏଇଭଳିଆ ଆପଣ ଥଣ୍ଡା ହେଲେ ଇଏ ଆହୁରି ବହଳିଆ ହେଇଯିବ। ସେଥିପାଇଁ ଆପଣ ଏତିକି ପାଣିରେ ଆପଣ ତାକୁ ବନ୍ଦ କରିଦେବେ। ବନ୍ଦ କରିଦେଲେ ସେ ତା'ର ଠିକ୍ ବହଳିଆ ହେଇଯିବ। ତ ଆମେ ଗ୍ୟାସ୍ ବନ୍ଦ କରିଦେବା। ତ ତା ଉପରେ ଟିକେ ମୁଁ କସ୍ତୁରୀ ମେଥି ପକାଇଦେବି। କସ୍ତୁରୀ ମେଥି ପକାଇଲେ ଆର ତରକାରୀର ସ୍ୱାଦ ଆହୁରି ବଢ଼ିଯିବ। ଏମିତି ତ ଆମେ କଦଳୀ ତରକାରୀ ବନାଉଛେ, କଦଳୀ ଭଜା ବନାଉଛେ। ଏଇଟା ଗୋଟେ ଗୋଟେ ଥର କମ୍ ସେ କମ୍ ବନେଇକି ଦେଖନ୍ତୁ। ଆପଣ ଭାତ ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ଖାଇଲେ ମଧ୍ୟ ଆହୁରି ତା'ର ସୁନ୍ଦରତା ବଢ଼ିଯିବ, ଆହୁରି ମଧ୍ୟ ଟେଷ୍ଟ ଆସିବ। ସେଥିପାଇଁ ଆଜି ପାଇଁ ଏଇ କୋଫ୍ତା ତରକାରୀ ଆଜି ମୁଁ କରିଛି। ପୁଣି ନେକ୍ସଟ ଆଉ ଗୋଟେ ଆଇଟମ୍ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। ସେତିକି ପର୍ଯ୍ୟନ୍ତ ସମସ୍ତଙ୍କୁ ଓମ୍ ଶାନ୍ତି। ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।